ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ତରଫରୁ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ତିର୍ତ୍ତୋଲ ଥାନା ପରିସରକୁ ସଫା କରିବା ସହିତ ସାନିଟାଇଜ କରାଯାଇଥିଲା। ଏହି ମହାନ କାର୍ଯ୍ୟ ପରିବର୍ତ୍ତନ ଯୋଦ୍ଧାର ସଭାପତି ପରମବ୍ରହ୍ମ ରାଉତଙ୍କ ସହିତ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଆଜିର ସମୟରେ ବିଭିନ୍ନ ସ୍ଥାନରେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହୋଇ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ନିଜର ଭବିଷ୍ୟତ ଅନ୍ଧାର ଭିତରକୁ ନେଉଥିବା ବେଳେ ପରିବର୍ତ୍ତନ ଯୋଦ୍ଧାର କର୍ମକର୍ତ୍ତାମାନଙ୍କ ଏଭଳି ସମାଜ ମଙ୍ଗଳକାରୀ କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ପରିଶେଷରେ ପରିବର୍ତ୍ତନ ଯୋଦ୍ଧା ତରଫରୁ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେମାନେ ସମସ୍ତେ ଏଇଠି ଏକଜୁଟ ହେଇଛେ, ଏହାର କାରଣ ହେଲା ପରିବର୍ତ୍ତନ ଯୋଦ୍ଧା ଟିମ୍ ଆଜି ଏଇ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱଚ୍ଛ ଭାରତ ମିଶନ, ମୋର ଛୋଟ ଛୋଟ ପିଲାମାନେ ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବାକୁ ଯେଉଁ ପ୍ରୟାସ ନେଇଛନ୍ତି, ଆଜି ପ୍ରଥମେ ସେମାନେ ନୂଆବର୍ଷର ପ୍ରଥମ ସପ୍ତାହରେ ସେମାନେ ଆଜି ତିର୍ତ୍ତୋଲ ଥାନାକୁ ସଫା କରିବା ସଙ୍ଗେ ସଙ୍ଗେ ସାନିଟାଇଜ୍ କରିବା ପାଇଁକି ବ୍ୟବସ୍ଥା କରିଛନ୍ତି। ଏବଂ ଯେହେତୁ ରାଜ୍ୟ ସରକାର ଡିକ୍ଲାରେସନ୍ ଦେଇଛନ୍ତି 8 ତାରିଖରୁ ସମସ୍ତ ବିଦ୍ୟାଳୟ ଖୋଲିବ ବୋଲି, ସମସ୍ତ ବିଦ୍ୟାଳୟମାନଙ୍କୁ ସାନିଟାଇଜ୍ କରିବା ପାଇଁକି ଯେଉଁ ପ୍ରୟାସ ନେଇଛନ୍ତି, ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ମୁଁ ପରିବର୍ତ୍ତନ ଯୋଦ୍ଧା ଟିମ୍ର ସମସ୍ତ ମେମ୍ବରମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁଠି ଯୁବକମାନେ ପଥଭ୍ରଷ୍ଟତା ଦେଉଛନ୍ତି, ଆପଣ ସବୁଦିନ ଗଣମାଧ୍ୟମରେ ପଢ଼ୁଛନ୍ତି, ଦେଖୁଛନ୍ତି ଏବଂ ଟିଭିରୁ ଶୁଣୁଛନ୍ତି, ସେଠି ମୋ ଗାଁର ପିଲାମାନେ, ମୋ ବ୍ଲକର ପିଲାମାନେ, ମୋ ଜିଲ୍ଲାର ପିଲାମାନେ ଆଜି ଏ ଯେଉଁ ପ୍ରୟାସ ନେଇଛନ୍ତି, ଏହା ନିଶ୍ଚିତ ଭାବରେ କୃତଜ୍ଞତାର ବିଷୟ। ତେଣୁ ଭଗବାନ ତାଙ୍କୁ ସେତିକି ସାହସ ଏବଂ ସାହସ ଦିଅନ୍ତୁ, ସେ ଆଗକୁ ଏଇ କାମ ସବୁ ଜାରି ରଖନ୍ତୁ ଏବଂ ପରିବର୍ତ୍ତନ ଯୋଦ୍ଧା ସାଙ୍ଗେ ସାଙ୍ଗେ ସାରା ରାଜ୍ୟକୁ ମଧ୍ୟ ପରିବର୍ତ୍ତନର ବାର୍ତ୍ତା ଦିଅନ୍ତୁ, ପରିବର୍ତ୍ତନ କରି ଦେଖାଇ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ପରିବର୍ତ୍ତନ ଯୋଦ୍ଧାର ସଭାପତି।
ଆଜି କ'ଣ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଆଜି ଥାନା ପରିସର ସଭା କରିଛନ୍ତି?
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଆପଣ ଜାଣିଥିବେ 2020 ଯେଉଁ ଆମର ବହୁତ ଦୁଃଖଦାୟକ ବର୍ଷ ଥିଲା ସମସ୍ତ ସାରା ପୃଥିବୀ ପାଇଁ। ଆଜି ଏହି ନୂଆ ବର୍ଷରେ 2021ରେ ଆମର ଏଠାରେ ପରିବର୍ତ୍ତନ ଯୋଦ୍ଧାର ପ୍ରଥମ ଏହା ନବବର୍ଷର ପ୍ରଥମ ସପ୍ତାହରେ ଆମର ପ୍ରଥମ କାର୍ଯ୍ୟକ୍ରମ।
ତିର୍ତ୍ତୋଲରୁ MS Rajan କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।